ହାଇ ଫ୍ରେଣ୍ଡ, ସେବିଲା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବେ ପ୍ରଭୁ ଈଶ୍ୱରଙ୍କର ଶିବଙ୍କର ପୂଜା ବିଧି। ଦେଖନ୍ତୁ, ଆପଣଙ୍କୁ 12ଟି 13ଟି ମନ୍ତ୍ର କହିବି, ଯାହାକି ପୂଜା ବିଧି ପାଠରେ ଆପଣ ଲଗାଇ ପାରିବେ। ହେଲା, ମନ୍ତ୍ରଟି ବହୁତ କିଛି ଆପଣ ସରଳରେ କରିପାରିବେ। କେମିତି କରିବେ ଦେଖନ୍ତୁ, ଯେଉଁ ଲୋକ ପୂଜା ପାତି କରୁଛନ୍ତି ପ୍ରଭୁ ଶିବଙ୍କର ଏ ମନ୍ତ୍ର ଜାଣିନିଅନ୍ତୁ, ଆପଣଙ୍କୁ ବହୁତ କାମରେ ଆସିବ। ଦେଖନ୍ତୁ, ଏହି ମନ୍ତ୍ର ସାହାଯ୍ୟରେ ଯେଉଁ ଲୋକ ପୂଜା ପାଠ କରେ ସେ ଲୋକର ସବୁ ବିଦ୍ୟା ସିଦ୍ଧି ହୋଇ ଆପଣଙ୍କୁ ପୂଜା ପାତିରୁ ସବୁ ସରଳରେ ପ୍ରାପ୍ତ ହୋଇଥାଏ। ଶାଲି ମନ୍ତ୍ର ଆପଣ ଦେଖନ୍ତୁ, 13ଟି ଆପଣଙ୍କ ମନ୍ତ୍ର କହିବି। ଏହି ମନ୍ତ୍ରଟିକୁ ଆପଣ ସରଳରେ ଆପଣ ବ୍ୟବହାର ଦେଖନ୍ତୁ, କୌଣସି ପର୍ବପର୍ବାଣୀ ଏ ମନ୍ତ୍ରଟି ବ୍ୟବହାର କରିବେ, ପୂଜା କରାଯାଏ ତାଙ୍କୁ ସରଳରେ ଆପଣଙ୍କୁ ନିହାତି। ଦେଖନ୍ତୁ, ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି ସେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ପ୍ରଭୁ ଶିବଙ୍କର ମନ୍ତ୍ରଟି ଆପଣ କହିବି। ଆପଣଙ୍କୁ ପୂଜା ମନ୍ତ୍ର ଠାରୁ ଆରମ୍ଭ କରିକି ଆପଣ ଶେଷ ମର୍ଜ ଆରମ୍ଭ କରିକି ଆପଣ ଶେଷ ମର୍ଜ କ୍ଷମା ପ୍ରାପ୍ତି ମନ୍ତ୍ର ପର୍ଯ୍ୟନ୍ତ ଆପଣଙ୍କୁ। ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେରେ ହେଉଛି ଶିବ ପୂଜା ମନ୍ତ୍ର। ଦେଖନ୍ତୁ, ଏହି ମନ୍ତ୍ରଟି ପ୍ରଥମେ ଆପଣଙ୍କୁ ପଡ଼ିଗଲା। ଏହି ମନ୍ତ୍ରଟି ମନ୍ତ୍ର 7 ଥର ଉଚ୍ଚାରଣ କରାଯାଏ। ତାପରେ ଦେଖନ୍ତୁ, ଆଉ ଗୋଟେ ମନ୍ତ୍ର ଡିସପ୍ଲେ ଶୋ ହେଉଛି, ଯାହାକି ଆପଣ ଧ୍ୟାନ ମନ୍ତ୍ର। ଏହି ଧ୍ୟାନ ମନ୍ତ୍ରକୁ ଆପଣ ଭଲକି ଦେଖି ନିଅନ୍ତୁ। ଆଉ ଯେଉଁ ଯେଉଁ ମନ୍ତ୍ର ଆପଣ କହିବେ ସେ ମନ୍ତ୍ର ଆପଣ ସର୍ଟକରି ମାରି ରଖିନିଅନ୍ତୁ, ହେଲା, ଅଥବା କାଗଜ ମାରି ଲେଖିକରି ଆପଣ ରଖିପାରିବେ। ତାପରେ ଦେଖନ୍ତୁ, ଆଉ ଗୋଟେ ଋଷି ଛନ୍ଦ ମନ୍ତ୍ର ଆପଣଙ୍କୁ ଡିସପ୍ଲେ ଶୋ ହେଉଛି, ଯାହାକି ଋଷି ଛନ୍ଦ ମନ୍ତ୍ର। ତାପରେ ଆଉ ଗୋଟେ ମନ୍ତ୍ର ଦେଖନ୍ତୁ, କରନ୍ୟାସ ମନ୍ତ୍ର। ଦେଖନ୍ତୁ, କରନ୍ୟାସ ମନ୍ତ୍ରଟି ବି ଆପଣଙ୍କୁ ଡିସପ୍ଲେ ଶୋ ହେଉଛି। ତାପରେ ଆଉ ଗୋଟେ ମନ୍ତ୍ର ଦେଖନ୍ତୁ, ଆପଣଙ୍କୁ ଧ୍ୟାନ ମନ୍ତ୍ର। ଦେଖନ୍ତୁ, ଧ୍ୟାନ, ଆଉ ଗୋଟେ ଧ୍ୟାନ ମନ୍ତ୍ର। ଏଇ ମନ୍ତ୍ରଟିକୁ ଆପଣ ଜପ କରିପାରିବେ। ଦେଖନ୍ତୁ, ତାପରେ ଆଉ ଗୋଟେ ମନ୍ତ୍ର ଡିସପ୍ଲେ ଶୋ ହେଉଛି, ମନ୍ତ୍ର। ହଁ, ଦେଖନ୍ତୁ, ଏ ମନ୍ତ୍ର ବହୁତ ଶକ୍ତିଶାଳୀ ମନ୍ତ୍ରଟି। ଏହି ମନ୍ତ୍ରଟିକୁ ଆପଣ ବହୁତ ସରଳରେ ଆପଣ ବ୍ୟବହାର କରିପାରିବେ। ଦେଖନ୍ତୁ, ତାପରେ ଗୋଟେ ଶିବ ଷୋଡ଼ଶୀ ମୁଦ୍ରା। ଦେଖନ୍ତୁ, ମୁଦ୍ରା ମନ୍ତ୍ର। ଏହି ମନ୍ତ୍ର ଆପଣ ମନ୍ତ୍ରଟି ମୁଦ୍ରା ଅର୍ପଣ କରିପାରିବେ, ହେଲା। ତାପରେ ଦେଖନ୍ତୁ, ଆଉ ଗୋଟେ ମନ୍ତ୍ର ଡିସପ୍ଲେ ଶୋ ହେଉଛି। ଏ ମନ୍ତ୍ରଟିକୁ ଆପଣଙ୍କୁ ମନ୍ତ୍ର, ଆଉ ଗୋଟେ ମନ୍ତ୍ର ଦେଖନ୍ତୁ, ଏ ମନ୍ତ୍ର ଡିସପ୍ଲେ ଶୋ ହେଉଛି। ସବୁ ମନ୍ତ୍ର ଡିସପ୍ଲେ ଶୋ କରିଦେଉଛି, ଆପଣ ନିହାତି ସର୍ଟକରି ମାରି ଦେଖନ୍ତୁ। ତାପରେ ଗାୟତ୍ରୀ ମନ୍ତ୍ରଟି ଆପଣଙ୍କୁ ଡିସପ୍ଲେ ଶୋ ହେଉଛି। ଦେଖନ୍ତୁ, ଗାୟତ୍ରୀ ମନ୍ତ୍ରଟି ଆପଣଙ୍କୁ ଡିସପ୍ଲେ। ତାପରେ ଦେଖନ୍ତୁ, ପୁଷ୍ପାଞ୍ଜଳି ମନ୍ତ୍ର ଡିସପ୍ଲେ ଶୋ କରାଇବିନି, ଆପଣଙ୍କୁ ଇନଷ୍ଟାଗ୍ରାମରେ ସେୟାର କରିଦେବେ, ସେଠାରେ ଆପଣ ପ୍ରାପ୍ତ କରିପାରିବେ ପୁଷ୍ପାଞ୍ଜଳି ମନ୍ତ୍ର, ହେଲା। ତାପରେ ଦେଖନ୍ତୁ, ଆପଣଙ୍କୁ ପୁନର୍ବା ମନ୍ତ୍ର ଡିସପ୍ଲେରେ ଶୋ ହେଉଛି। ତାପରେ ଆଉ ଗୋଟେ ପୁନର୍ବା ମନ୍ତ୍ର ଡିସପ୍ଲେରେ ଶୋ ହେଉଛି। ଦେଖନ୍ତୁ, ଡିସପ୍ଲେ ଶୋ ହେଉଛି। ଆଉ ଲାଷ୍ଟରେ ଆପଣଙ୍କୁ କ୍ଷମା ପ୍ରାପ୍ତି ମନ୍ତ୍ରଟି ଆପଣଙ୍କୁ ଡିସପ୍ଲେରେ ଶୋ ହେଉଛି। ଏ ମନ୍ତ୍ର ସବୁ ସର୍ଟକଟ୍ ପ୍ରାପ୍ତି ମନ୍ତ୍ର। ଆପଣଙ୍କୁ କେତେବେଳେ ଯଦି ପୂଜା ବିଧିରେ ଭୁଲ ହେଲେ ଆପଣ କ୍ଷମା ପ୍ରାପ୍ତି ମନ୍ତ୍ର ମାତ୍ର 3 ଥର ଉଚ୍ଚାରଣ କରିପାରିବେ। ଦେଖନ୍ତୁ, ସବୁ ମନ୍ତ୍ରର ଫୁଲ ବିଧି ବିଧାନଟି ଆପଣ କହିଦେଇଛି। ଯଦି କୌଣସି ଲୋକର କିଛି ଡାଉଟ୍ ଥିଲେ ଆପଣ କମେଣ୍ଟ ବକ୍ସରେ ଆପଣ ପଚାରି ପାରିବେ। ଆଉ କିଛି ଆପଣ କଥା କହିବାର ଥିଲେ ଆପଣ ଏଠି ପଚାରନ୍ତୁ, ଆପଣ କମେଣ୍ଟ ରିପ୍ଲାଏ ନିହାତି ମିଳିବ, ହେଲା। ଆଶା କରୁଛି ଫ୍ରେଣ୍ଡସ୍, ମୋ କଥାଟି ବୁଝିପାରିଥିବେ। ଯେଉଁ ଲୋକ ବୁଝି ନ ପାରିଲେ ସେ ଲୋକ ନିହାତି ଭିଡ଼ିଓକୁ ପଛକୁ ବୁଷ୍ଟ କରନ୍ତୁ, ଆଉ ଥରେ ଦେଖି ନିଅନ୍ତୁ, ହେଲା। ଦେଖନ୍ତୁ, ଆର୍ ଯେଉଁ ଲୋକ ଶିବରାତ୍ର ପାଇଁ ଆପଣଙ୍କୁ ପୂଜା ବିଧି, ଜାଗର ଯାତ୍ରା ପାଇଁ, ଉପାସନା ପାଇଁ ଯଦି ବିଧି ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରନ୍ତୁ, ଆପଣ ସେ ବିଧିରେ ସରଳରେ ଆପଣଙ୍କୁ କହିଦେବେ, ହେଲା। ଆଶା କରୁଛି ଫ୍ରେଣ୍ଡସ୍, ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଯେଉଁ ଲୋକ ମନ୍ତ୍ରଯନ୍ତ୍ର ଭଲ ଲାଗିଥାଏ ସେ ନିହାତି ଚ୍ୟାନେଲକୁ ସେୟାର କରନ୍ତୁ। ଆଉ ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଛନ୍ତି ସେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ଦେଖା ଫ୍ରେଣ୍ଡସ୍, ଭିଡ଼ିଓ ରହିଲି। ଜୟ ଜଗନ୍ନାଥ।